ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋଲକାତାର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ମୋଗଲାଇ ପରଟାର ରେସିପି, ଯାହାର ପ୍ରସ୍ତୁତି ପ୍ରଣାଳୀ ବହୁତ ହି ସହଜ। ଆପଣ ଘରେ ଆରାମସେ ଏହିପରି ଭାବରେ ମୋଗଲାଇ ପରଟା ପ୍ରସ୍ତୁତ କରିପାରିବେ ଏବଂ ଗୋଟେ ସ୍ପେଶାଲ୍ ଡିନରରେ ୟାକୁ ଏନ୍ଜୟ କରିପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ପିଲାମାନେ ତ ମାନେ ଏଇ ରେସିପିଟା ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆଜିର ଗୋଟେ ମଜେଦାର ରେସିପି ଷ୍ଟାର୍ଟ କରିବା। ତ ଏହି ରେସିପି ବନାଇବା ପାଇଁ ଏଠି ମୁଁ ନେଇ ନେଇଛି ପ୍ରାୟ 300 ଗ୍ରାମ ମଇଦା। ମଇଦାରେ ଆମେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ, ମାନେ ହାଫ୍ ଟି ସ୍ପୁନ୍ ଏଠି ମୁଁ ଲୁଣ ଆଡ଼୍ କରିନେଇଛି। ତାପରେ 2 ବଡ଼ ଚାମଚ ଏଥିରେ ଦେଇଦେଲି ତେଲ ଏବଂ ଏହାକୁ ଭଲ ଭାବରେ ପ୍ରଥମେ ଶୁଖିଲାରେ ହିଁ ମିକ୍ସ କରିନେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ଡୋ ବନେଇ ନେବା। ବେଶୀ ସଫ୍ଟ କରିବାନି କି ବେଶୀ ଟାଣ ରଖିବାନି। ତ ଏଇଠି ଦେଖନ୍ତୁ, ମୁଁ ମଇଦାଟା ଭଲ ଭାବରେ ଚକଟି ଦେଇଛି ଏବଂ ଲାଷ୍ଟରେ ଆଉ ଗୋଟେ ଚାମଚ ତେଲ ଦେଇକି ପୁଣି ଥରେ ଭଲ ଭାବରେ ଚକଟିକି ଆକୁ ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଏଠି ନେଇ ନେଇଛି ଗୋଟେ ଗିନାରେ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ କାଟି ଦେଇଛି ଆଉ 4ଟି କଞ୍ଚା ଲଙ୍କା କାଟି ନେଇଛି। ତାପରେ ପିଆଜ ଆଉ କଞ୍ଚା ଲଙ୍କାରେ ଦେଇଦେଲି ହାଫ୍ ଟି ସ୍ପୁନ୍, ମାନେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଟି ସ୍ପୁନ୍ ଚାଟ୍ ମସଲା। ବର୍ତ୍ତମାନ ହାତରେ ଏହାକୁ ଭଲ ଭାବରେ ଚକଟି ଚକଟି ଏହିପରି ଭାବରେ ଦେଖନ୍ତୁ ମିକ୍ସ କରିନେବା। ତାପରେ ଏଥିରେ ମୁଁ 2ଟି ଅଣ୍ଡା ଭାଙ୍ଗିକି ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଅଣ୍ଡା ଦେଲା ପରେ ୟାକୁ ଭଲ ଭାବରେ ମୁଁ ପିଆଜ ସହିତ ମିକ୍ସ କରିନେଉଛି। ତ ଏଠି ମୋଗଲାଇ ପରଟା ପାଇଁ ଆମେ ଯେଉଁମାନେ ଷ୍ଟଫିଂ ଆମର ଏକଦମ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଆମେ ପରଟାକୁ ମାନେ ରେଡ଼ି କରିନେବା, ବେଲି ନେବା। ତ ପୁଣି ଥରେ ବେଲିବା ଆଗରୁ ଭଲ ଭାବରେ ଟିକେ ଚକଟି ନେଉଛି। ତାପରେ ଏହାର ଗୁଳା ଗୁଡ଼ିକୁ ମୁଁ ଏଠି ବାହାର କରିନେଉଛି। ଦେଖନ୍ତୁ, ରୁଟି ସାଇଜ୍ର ରୁଟିଠୁ ଟିକେ ନାକୁ ବଡ଼ ଗୁଳା ଏଠି ମୁଁ ନେଇଛି। ବର୍ତ୍ତମାନ ଆକୁ ଆମେ ବେଲି ନେବା ଏବଂ ଯେତେ ସମ୍ଭବ ପତଳା ବେଲିବା ପାଇଁ ଚେଷ୍ଟା କରିବେ। ମୋଗଲାଇ ପରଟାର ସିଟ୍ଟା ଏକଦମ ପତଳା ହେଇଥାଏ, ବହୁତ ପତଳା। ତ ଆକୁ ପୁରା ପତଳା କରିକି ବଡ଼ କରିକି ଆକୁ ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ବହୁତ ବଡ଼ କରିକି ଯେତିକି ମାନେ ସମ୍ଭବ ହେଇପାରିଲା ପତଳା କରିକି ଏକଦମ ବେଲି ନେଇଛି। ତାପରେ ଏହା ମଝିରେ ଆମେ ଯେଉଁ ପିଆଜ, ଅଣ୍ଡା, କଞ୍ଚା ଲଙ୍କାକୁ ଗୋଳେଇକି ରଖିଥିଲେ ସେଇଟା ଏଠି ଦେଇଦେବା। ତ ଏହିପରି ଦେଖନ୍ତୁ, ଦୁଇ ସାଇଡ଼ରୁ ଆମେ ବହୁତ କେୟାରଫୁଲି ଭାବରେ ଟିକେ ମୋଡ଼ି ନେବା। ତାପରେ ଏଇଟା ଯେପରି ନ ଖୋଲେ ସେଥିପାଇଁ ଅଳ୍ପ ଟିକେ ପାଣି ହାତ ହେଇକି ତାପରେ ଏପଟ ସାଇଡ଼୍ର ପରଟାଟାକୁ ଆଣିକି, ମାନେ ଏପଟ ସାଇଡ଼୍ରୁ ସେପଟ ମାନେ ଯୋଡ଼ିବା ପାଇଁ, ଯେମିତି ସିଟ୍ଟା ନ ବାହାରେ ସେଥିପାଇଁ ଚାରି ସାଇଡ଼୍ରୁ ଯେଉଁ ଆମେ ପରଟାକୁ ଯୋଡ଼ିବା, ଅଳ୍ପ ଅଳ୍ପ ପାଣି ହାତ ହେଇକି ଆକୁ ହାଲକା ହାଲକା କି ପ୍ରେସ୍ କରିନେବେ, ଯାହାଫଳରେ ଆର ମାନେ ଷ୍ଟଫିଂଟା ବାହାରକୁ ବାହାରିବନି। ତାପରେ ଏହାକୁ ବହୁତ କେୟାରଫୁଲି ଭାବରେ ହାତରେ ଉଠେଇ ନେବା।
ଏଇଟା ବହୁତ ପତଳା ହେଇଥାଏ, ତ ଟିକେ କେୟାରଫୁଲି କରିବାକୁ ପଡ଼େ। ତାପରେ ଏହାକୁ ଗରମ ଗରମ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ପୁରା ଡିପ୍ ଫ୍ରାଏ କରିନି କି ପରଟା ଭଳିଆ ତେଲ ଦେଇକି ସେକା ହେବନି। ଯେତିକି ତେଲ ମୁଁ ଦେଇଛି, ଏହିପରି ଭାବରେ ହିଁ ତେଲ ଦେଇକି ଆପଣ ପରଟାଟିକୁ ମିଡ଼ିୟମରୁ ଲୋ ଫ୍ଲେମ୍ କରିକି ଭଲ ଭାବରେ ଫ୍ରାଏ କରିନେବେ। ତ ଦେଖିପାରୁଥିବେ, ପରଟାଟା ମାନେ ପରଟାର କଲର୍ କେତେ ସୁନ୍ଦର ଆସିଯାଇଛି। ଏବଂ ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବେନି, କାରଣ ପରଟା ଉପରୁ ପୋଡ଼ିଯିବ ଆଉ ଭିତରୁ ଅଣ୍ଡାଟା ମାନେ ସିଝି ନଥିବ। ସେଥିପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ କରିକି ପରଟାଟିକୁ ପୁରା ଉପରୁ ଯେମିତି ମାନେ କ୍ରିସ୍ପି ହେଇଥିବ ଆଉ ଭିତରୁ ବହୁତ ସଫ୍ଟ ହେଇଥିବ, ଏହିପରି ଭାବରେ ହିଁ ଫ୍ରାଏ କରିବେ। ତ ଏଠି ଦୁଇଟି ପରଟା ମୁଁ ଏଠି ଫ୍ରାଏ କରିକି ରେଡ଼ି କରିନେଲି। ତାପରେ ହାଲକା ଟିକେ ଥଣ୍ଡା ହେଇଗଲା ପରେ ଆକୁ ଏହିପରି ଭାବରେ କଟ୍ କରିନେବେ। ତ ଦେଖନ୍ତୁ, ଅଣ୍ଡା କେମିତି ଏକଦମ ପରଫେକ୍ଟଲି ପୁରା ମାନେ ପରଟା ଭିତରେ ମାନେ ପରଫେକ୍ଟଲି ପୁରା ସିଝି ଯାଇଛି, କୁକ୍ ହେଇଯାଇଛି ଆଉ କେତେ ଭିତରଟା କେତେ ଫ୍ଲଫି ଦେଖାଯାଉଛି ଆଉ ଉପରଟା ଏକଦମ କ୍ରିସ୍ପି। ତ ଏଇ ପରଟାଟାକୁ ସାଧାରଣତଃ ସନ୍ଧ୍ୟାବେଳେ କିମ୍ବା ରାତିର ଡିନରରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ କିଛି ସ୍ପେଶାଲ୍ ଡିନର ଘରେ ବନେଇବାକୁ ଚାହୁଁଛନ୍ତି ଛୁଟି ଦିନରେ, ତାହେଲେ ଏହାକୁ ଘରେ ବନେଇକି ଟ୍ରାଏ କରିପାରିବେ। ଆପଣ ଚାହିଁଲେ ଏହାକୁ ଯେକୌଣସି ଆଳୁଦମ କିମ୍ବା ଚିକେନ୍ କଷା ସହିତ ଖାଇପାରିବେ, କିମ୍ବା ଏଇଟା ଖାଲି ବି ପିଆଜ, କାକୁଡ଼ି ଆଉ ସସ୍ ସହିତ ବି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣ ବି ଘରେ ଏଇ ରେସିପିଟି ଥରେ ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି ଆଉ କମେଣ୍ଟସରେ ନିଜ ମତାମତ ଜଣାଇବେ।